ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ନ୍ୟୁ ଇୟର୍ରେ ଆପଣମାନଙ୍କୁ ସ୍ୱାଗତ। ମୋର ୟୁଟ୍ୟୁବରେ ଏଇଟା ହେଉଛି ପ୍ରଥମ ଭିଡ଼ିଓ, ତ ଫାଷ୍ଟ ଇୟର୍ରେ ନେଇଯିବି। ତ ଆମେ ବର୍ତ୍ତମାନ ଆସିଛୁ, ପ୍ରଥମରେ ପହଞ୍ଚି ଯାଇଛୁ ଖିଚିଂ। ତ ଆସନ୍ତୁ ଦେଖିବା।
ଏଇଠି ନା କ୍ୟାମେରାରେ ଉଠ ମସ୍ତ।
ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଭିତରେ ଆମେ ପଶିଗଲୁ। ତ ବର୍ତ୍ତମାନ ଗେଟ୍ ବନ୍ଦ ଅଛି। ଟିକେ ସମୟ ପରେ ବୋଧେ ଖୋଲିବ, ଟାଇମ୍ ଅନୁସାରେ ତାଙ୍କର ଟାଇମ୍ ଟେବୁଲ୍ କ'ଣ ଅଛି। ତ ଖୋଲି ସାରିଲା ପରେ ଭିତରେ ମୁଁ ଆପଣଙ୍କୁ ଦେଖେଇବି। ହ୍ୟାଲୋ ଗାଇଜ୍, ଖିଚିଂ ମନ୍ଦିର ସାରିକି ଆସିଲୁ ଆମେ। ତ ସେଠି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ସେ ଭିତରକୁ ଫୋନ୍ ଆଲାଉ ନାହିଁ, ତ ସେଥିପାଇଁ କିଛି ଦେଖେଇ ପାରିଲେନି। ବର୍ତ୍ତମାନ ବାଟରେ ଯାଉ ଯାଉକା ଖାଇବା ପାଇଁ ଆମେ ଆସିଲୁ ଭାରି। ସବୁବେଳେ ଜଳଖିଆ ଦୋକାନ ପଡ଼ିଗଲା, ତ ଜଳଖିଆ ଦୋକାନ ବର୍ତ୍ତମାନ ସମସ୍ତେ ଖାଉଛୁ। ତ ଚାଲନ୍ତୁ, ଖାଇସାରିଲା ପରେ ବା ଆମେ ଭୀମକୁଣ୍ଡ। ତ ଦେଖନ୍ତୁ, ସମସ୍ତେ ଖାଉଛନ୍ତି। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସିକି ଭୀମକୁଣ୍ଡରେ। ତ ଦେଖିପାରୁଥିବେ, ଏଇଭଳି ପ୍ଲେସ୍ ଅଛି। ତ କାମ ଚାଲିଛି ବୋଧେ, କମ୍ପ୍ଲିଟ୍ ହେଇନି। କିଛି ସମୟ ଦିନ ମଧ୍ୟରେ କମ୍ପ୍ଲିଟ୍ ହେଇଯିବ ବୋଧେ। ତ ଏଇଭଳି ଲୁକ୍ ଅଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଲୋକ ବେଶୀ ନାହାନ୍ତି ନା? ଭିତରେ ବୋଧେ ଲୋକ ଅଛନ୍ତି ନା? ଭିତରେ ଲୋକ ଅଛନ୍ତି, ଏଠି ନାହାନ୍ତି।
New year, new place, new style. तो बिस्कुट गाइस, बिस्कुट वारो।
ଇଏ ହେଲା ଭୀମକୁଣ୍ଡର ଏଣ୍ଟ୍ରାନ୍ସ ଗେଟ୍ ଭିତରେ। ତ ଆଗକୁ ଅଛି, ଦେଖନ୍ତୁ, ଦେଖିବା କ'ଣ ଅଛି।
अभी हम जा रहे हैं।
ଏଇଟା ପାର୍କିଂ ପ୍ଲେସ୍ ତ।
जा रहे हैं, जा रहे हैं। किधर जा रहे हैं हमको मालूम नहीं है, तुमको बोलना नहीं आता। हम अभी भीमकुंड में प्रवेश कर चुका है, जा रहे, जा रहे, जा रहे।
ବର୍ତ୍ତମାନ ଆମ ସାଥିରେ ଅଛନ୍ତି ଖଣ୍ଡି ହିନ୍ଦୀର କବିତାର କବି, ସେ ହୁଅନ୍ତି କାହ୍ନା।
मालूम नहीं है। हम जा रहे हैं, जा रहे हैं वो पानी देखने के लिए।
ତମେ ଆଉ ହିନ୍ଦୀ କୁହନି, ଲୋକ ହସି।
हे भगवान, तेरी लीला अपरंपार है।
वो जो पानी है वो पत्थर सा भीतर से बाहर रहा है। ये हमारा यहाँ में अंगूर खजूर कोली है।
ये क्या है?
खजूर कोली, खजूर कोली।
अरे, खजूर कोली नहीं है।
मौली है, मौली, देसी देसी माल। एक पैक मार लो तो देह पूरा तगड़ा हो जाएगी। टोटल अच्छा मैं हिंदी बोल रहा हूँ ना गाइस, कमेंट करेंगे।
कौन है ये लोग? कहां से आते हैं ये?
ତମ ଖଣ୍ଡି ହିନ୍ଦୀ ପାଇଁ ଗାଇସ୍ କମେଣ୍ଟ ମାନେ ଅଲଗା ପ୍ରକାର କମେଣ୍ଟ କରିବେ ପୁରାପୁରି।
गाइस, मेरा हिंदी कैसा लगा आप लोग नीचे कमेंट लिंक में कमेंट करेंगे कैसा मेरा हिंदी लगा।
ଗାଇସ୍, ଦେଖନ୍ତୁ, ଉପରେ କୁଣ୍ଡେଶ୍ୱରାୟ ମନ୍ଦିର ଅଛି। ତ ଏଇଟା ରହିଛି ଏଇଭଳିଆ ପ୍ଲେସ୍।
गाइस की देखा तो वो जो वो नहीं है, वो वाला दिखाओ, भीम भीम हमारा यहाँ में भीम आज के युद्ध करके ये यहाँ पे स्टैचू तैयार करता है।
ଦେଖନ୍ତୁ। କମେଣ୍ଟ ଭଲ ହବ। ଦେଖନ୍ତୁ ଗାଇସ୍, ଏଇଭଳିଆ ପ୍ଲେସ୍ ରହିଛି, ଦେଖନ୍ତୁ। ଗାଇସ୍, ଏଠି ଗୋଟେ ଜିନିଷ ଦେଖିବାକୁ ଚାହୁଁଛି, ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ଏଠାରେ ଲେଖା ହେଇଛି ଯେ ମଦ୍ୟପାନ ନିଷେଧ। କିନ୍ତୁ ଗାଇସ୍, ଏଇ ଜିନିଷଟା ମୋତେ କହିବେ ଏଇଟା କ'ଣ? ଏଠି ଅଛି ରକଫୋର୍ଡ କ୍ଲାସିକ।
सब क्या देखना पड़ रहा है? अच्छा है मैं अंधा हूँ।
ଯେ ଗୋଟେ ତାର ଗୋଟେ ପେଟିରେ ଥୁଆ ହେଇଛି, ଏଇଟାକୁ ଡଷ୍ଟବିନ୍ କରାଯାଇଛି। ମୁଁ ବି କନଫ୍ୟୁଜ ଏଠି।
हे भगवान, तेरी लीला अपरंपार है।
ଏଠାରେ ମଦ୍ୟପାନ ଯଦି ନିଷେଧ, ତ ଏଇ ଜିନିଷଟା ଏଠିକି ଆସିଲା କେମିତି? ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ଆଗକୁ କେମିତି ପ୍ଲେସ୍ ଅଛି। ଦେଖନ୍ତୁ, ମୁଁ ବୁଲେଇକି ଦେଖେଇ ଦେଉଛି। ଏଇଭଳି ପ୍ଲେସ୍ ରହିଛି ଗାଇଜ୍, ଆସନ୍ତୁ ଦେଖନ୍ତୁ, ବଢ଼ିଆ ପ୍ଲେସ୍ ଅଛି, ଭୀମକୁଣ୍ଡ ଯୋଉଟାକୁ କହୁଛନ୍ତି।
ଦେଖନ୍ତୁ, ଆଗରେ ଗୋଟେ ବ୍ରିଜଟେ ବି ଅଛି। ଦେଖନ୍ତୁ, ଚାଲ ଆଗକୁ ଯିବା। ଆଉ ଆମର ଖଣ୍ଡି ହିନ୍ଦୀର କବି ଆସୁ। ଦେଖନ୍ତୁ, ଏଇଭଳି ଅଛି। ହ୍ୟାଲୋ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଭୀମକୁଣ୍ଡର ଫୁଲ୍ ପ୍ଲେସ୍। ଦେଖନ୍ତୁ କେମିତି ହେଇଛି। ସାଉଣ୍ଡ ପୁରା ଅଲଗା ପ୍ରକାର ଆସୁଛି, ଲୁକ୍ ତ ପୁରା ଅଲଗା ପ୍ରକାର ଆସୁଛି। ଚାଲନ୍ତୁ ଗାଇସ୍, ପଚାରିବା ଲୋକଙ୍କୁ ଯାଇକି ତ ଏ ଜାଗାକୁ ଆସି କେମିତି ତାଙ୍କୁ ଲାଗୁଛି। ବହୁତ ଲୋକ ଅଛନ୍ତି ଏଠି। ଦେଖନ୍ତୁ ଭାଇ, ଏମିତି ଭଳିଆ ପ୍ଲେସ୍ ଦେଇଛି। ଦେଖନ୍ତୁ, ଆମର କ୍ୟାମେରା ବି ରେଡ଼ି ହେଇଗଲାଣି, ତ ଏଠି ଫଟୋ ସୁଟ୍ ହବ। ଆପଣ ଭୀମକୁଣ୍ଡକୁ ଆସି କ'ଣ ଉପଭୋଗ କରୁଛନ୍ତି?
ହଁ, ଉପଭୋଗ କଲା ପ୍ରକାର କରୁ।
କ'ଣ ଲାଗୁଛି କ'ଣ ଆପଣଙ୍କୁ?
ମାଳି ସାଇ ଆଇଲା ଭଳିଆ।
ମାଳି ସାହି ଆସିଲା ଭଳିଆ।
क्या बात है सर, क्या बात है सर, क्या।
Starting place. Finally ଆମେ ଦେବକୁଣ୍ଡରେ ପହଞ୍ଚିଗଲୁ। ତ ଦେଖ, ଏମିତି କିଛି ରହିଛି। ତ ଦେବକୁଣ୍ଡ ଟାଇମ୍ ହେଇଗଲାଣି, 3ଟାରେ କ୍ଲୋଜ୍ ହେଉଛି। ଦେଖ, କିଛି ସମୟ ଅଛି, ସେ ଭିତରେ ଯାହା ବି ଦେଖିପାରିବା।
କୋଉଥିରେ ଯିବା? ଚାଲି ଚାଲି।
ଫାଇନାଲି ଆମେ ଟିକେଟ୍ କାଟିଦେଲୁ। ତବେ ଦେବକୁଣ୍ଡ ଭିତରକୁ ଯାଉଛୁ। ଏବେ ଦେବକୁଣ୍ଡକୁ ଏଣ୍ଟ୍ରି କଲୁ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ବି ଗାଡ଼ି ରହିଛି, ୱିଥ୍ ପ୍ରାଇଭେଟ୍ ବି ଗାଡ଼ି ରହିଛି, ଅଟୋ ଦେଖନ୍ତୁ ଯାଉଛି। ଇଏ ହେଲା ଗଭର୍ଣ୍ଣମେଣ୍ଟ ଗାଡ଼ି।
ଗଭର୍ଣ୍ଣମେଣ୍ଟ ଗାଡ଼ି।
କିଛି ବାଟ ଅଛି।
ବ୍ଲଗରେ ତମେ ଆଜି ମୂଳା ପାଇବ।
ହଁ, ଇଏ ଆମର ମ୍ୟାନେଜର।
ହାଇଲାଇଟ୍ ହେଇଗଲା।
ଦେଖନ୍ତୁ କୋଉ ଭଳିଆ ଲୁକ୍ ରହିଛି ଏପଟ ସାଇଡ଼ରେ।
କୋଉ ସାଇଡ୍ ଏଇଟା?
ଫାଇନାଲି ଆମେ ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିଗଲେ। ଦେଖନ୍ତୁ ଆମର କମେଡି କିଙ୍ଗ ପପୁ ସମସମ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଏବେ ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିକି ପ୍ରବେଶ କରିସାରିଛୁ, ଯିଏକି ଆମେ ଏଣ୍ଟ୍ରି ଗୃହ ପ୍ରବେଶ କରିକି ଯାଉଛୁ, ଯିଏକି
ଭଳିଆ ଲୁକ୍ ରହିଛି।
हमारा जिला में ये जो बुढ़िया बनो।
Hello guys, good morning. Finally ଆମେ ପଞ୍ଚଲିଙ୍ଗେଶ୍ୱରରେ ଆମେ ପହଞ୍ଚିଗଲୁ। ତ ଦେଖୁଥିବେ ଆମ ଷ୍ଟାଫ୍ ଅଛନ୍ତି ପଛରେ କିନା ଭଳିଆ ରହିଛି।
ଇଆଡ଼େ ବୁଲଉନ ଟିକେ।
ହଁ।
ହଁ, ହାଏ, ଗୁଡ୍ ମର୍ଣ୍ଣିଂ। ଇଏ ଆମର କୁଲ୍ଲୁ, ଇଏ କୁଲ୍ଲୁ, ଇଏ ଆମର ନଟଧର, ଆଉ ସିଏ ତ ସାନ ଭାଇ ତ।
ମ୍ୟାନେଜର। ହ୍ୟାଲୋ ଗାଇସ୍, ଦେଖନ୍ତୁ ଫାଇନାଲି ଆମେ ଉପରେ ଆସି ପହଞ୍ଚିଗଲୁ। ଆଉ କିଛି ବାଟ ଅଛି ମନ୍ଦିରକୁ ଯିବା ପାଇଁ। ଦେଖନ୍ତୁ ଏଇଭଳି ଲୁକ୍ ରହିଛି।
ଇନଷ୍ଟାରେ କଣ ଅଛି? ୟୁଟ୍ୟୁବରେ କଣ ଅଛି?
ଇନଷ୍ଟାରେ ବି I am Ashish 01, ୟୁଟ୍ୟୁବରେ ବି I am Ashish 01।
ଆଉ କ୍ରୋମରେ?
ହେଲା, ବାସ୍ ବାସ୍, ଇଆଡ଼େ ଇଆଡ଼େ।
ଦିବାନୀ ଯେନ୍ ବାଟେ ମୁଇଁ ଚାଲି ଗଲେ ରେ, ମୋର୍ ପାଛେ ଯେତେ ଦିବାନୀ। ଲାଲ ହିରୋ ହୀରାଲାଲ, ହିରୋ ହୀରାଲାଲ।